ନମସ୍କାର ଫ୍ରେଣ୍ଡସ୍, ମୁଁ ସାଇବର ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ଆଜି ଆମେ ସାମ୍ସ ପୋର୍ଟାଲରେ କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା। ସାମ୍ସ ଓଡ଼ିଶା ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଆପଣ ଯିବେ ସାମ୍ସ ଓଡ଼ିଶା। ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର +3 ପାଇଁ ଅଛି ITI, diploma, post diploma in industrial safety। ତାପରେ ଆପ୍ଲାଇ ଫର୍ NOC। ଆମେ ଯିବା ହାୟର ସେକେଣ୍ଡାରୀ ସ୍କୁଲ +2 ପାଇଁ। ଏଠି ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ଏକ୍ସିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସିଲେକ୍ଟ କ୍ଲାସ୍, ଫାର୍ଷ୍ଟ ଇୟର୍ ହଉ ସେକେଣ୍ଡ ଇୟର୍, ଆପଣ ଏଠି ଦେବେ। ଆଉ ଆପଣ ଯେଉଁ ନମ୍ବର ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ସେ ନମ୍ବର ଦେବେ। ତାପରେ ଆପଣଙ୍କର ପାସୱାର୍ଡ଼ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ କ୍ୟାପଚା ଏଣ୍ଟର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ଟି ଆପଣଙ୍କର ଶୋ କରୁଛି। ଆମେ ଯିବା କମନ୍ ଆପ୍ଲିକେସନ୍ ଫର୍ମକୁ। ଆପଣ ଯେଉଁ ଯେଉଁ କଲେଜ ସିଲେକ୍ଟ କରିଥିବେ, ଆପଣଙ୍କର ଅଟୋମେଟିକ୍ ଶୋ ହେଇଯିବ। ମୁଁ ଦେଇଥିଲି ଜଗଦମ୍ବା ଗଭର୍ଣ୍ଣମେଣ୍ଟ ହାଇ ସେକେଣ୍ଡାରୀ ସ୍କୁଲ କଲନରା ଅଗ୍ରତାର, ତାପରେ କମିଟିଲପେଣ୍ଟା ରାୟଗଡ଼ା ଓମେନ୍ସ କଲେଜ। ଛାଡ଼ନ୍ତୁ, ଆମେ କେମିତି ଇଣ୍ଟିମେସନ୍ ଲେଟର୍ ସିଲେକ୍ଟ କରିବା। ଦେଖନ୍ତୁ, ମୁଁ ଫାର୍ଷ୍ଟ ଅପସନ୍ରେ ଜଗଦମ୍ବା ହାଇ ସେକେଣ୍ଡାରୀ ସ୍କୁଲ ସିଲେକ୍ଟ କରିଥିଲି, ତ ମୋର ଫାର୍ଷ୍ଟ ଅପସନ୍ଟି ଶୋ କରୁଛି। ଆମେ ଏଟା କେମିତି ଡାଉନଲୋଡ଼୍ କରିବା ଇଣ୍ଟିମେସନ୍ ଲେଟର୍? ଆପଣ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ସେଭ୍ PDFରେ ଆପଣ ସେଭ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଲା ପରେ ଆପଣ କଲେଜକୁ, ଯେଉଁ କଲେଜ ଆପଣଙ୍କର ସିଲେକ୍ଟ ହେଇଛି, ସେ କଲେଜ ଯାଇକି ଆପଣ ଫର୍ମଟି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣ କ୍ଲାସ୍ ଯିବାଟା ଷ୍ଟାର୍ଟ କରିଦେବେ। ଧନ୍ୟବାଦ।